ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଦରମା ବଢ଼ାଇଛନ୍ତି ଓଡିଶା ସରକାର, ଏପ୍ରିଲ 1 ତାରିଖରୁ ଲାଗୁ ହେବ। 3 ଗୁଣ ବଢ଼ିବ ଚକୋଲେଟ୍ ଦାମ। ଆରମ୍ଭ କରନ୍ତୁ କଖାରୁ ଚାଷ, ଲାଭଜନକ ତରଭୁଜ ଚାଷ। ରାଜ୍ୟରେ ଲାଗି ରହିବ ଖରା ବର୍ଷାର ଖେଳ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦରମା ବଢ଼ାଇଛନ୍ତି ଓଡିଶା ସରକାର, ଏପ୍ରିଲ 1 ତାରିଖରୁ ଲାଗୁ ହେବ। ବଢ଼ିଲା ପଞ୍ଚାୟତ ସମିତି ସଭ୍ୟ ଓ ଉପାଧ୍ୟକ୍ଷଙ୍କ ଦରମା। ସରପଞ୍ଚଙ୍କ ପରେ ପଞ୍ଚାୟତ ସମିତି ସଭ୍ୟ ଓ ଉପାଧ୍ୟକ୍ଷଙ୍କ ଦରମା ବଢ଼ାଇଛନ୍ତି ଓଡିଶା ସରକାର। ଏପ୍ରିଲ 1 ତାରିଖରୁ ଲାଗୁ ହେବ ଏହି ବର୍ଦ୍ଧିତ ଦରମା। ପୂର୍ବରୁ 7,500 ଟଙ୍କା ପାଉଥିବା ବେଳେ ଏଣିକି 9,500 ଟଙ୍କା ପାଇବେ ସମିତି ସଭ୍ୟ। 3 ଗୁଣ ବଢ଼ିବ ଚକୋଲେଟ୍ ଦାମ। ବିଶ୍ୱ ଚକୋଲେଟ୍ ଶିଳ୍ପ ଏକ ମହାସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି। ପଶ୍ଚିମ ଆଫ୍ରିକାର ପ୍ରମୁଖ କୋକୋ ଉତ୍ପାଦକ ରାଷ୍ଟ୍ରମାନଙ୍କରେ କୋକୋଆ ଚାଷର ଅଭାବ ବିପର୍ଯ୍ୟୟକାରୀ ଆକାର ଗ୍ରହଣ କରିଛି। ଖରାପ ପାଗ, ରୋଗ ଯୋଗୁଁ କୋକୋ ଉତ୍ପାଦନ ପ୍ରଭାବିତ ହେବାରୁ ବିଶ୍ୱବ୍ୟାପୀ କୋକୋ ଯୋଗାଣ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ପହଞ୍ଚିଛି। ଫଳସ୍ୱରୂପ କୋକୋ ମୂଲ୍ୟ ଭବିଷ୍ୟତରେ ଆହୁରି ବଢ଼ିବାର ଆଶଙ୍କା ରହିଛି। କରନ୍ତୁ କଖାରୁ ଚାଷ, ମିଳିବ ଅଧିକ ଲାଭ। କଖାରୁ ଜାତୀୟ ପରିବା ଗୁଡ଼ିକ ଆମ ଦେଶରେ ପ୍ରଧାନ ପନିପରିବା ଓ ବହୁ ପୁରାତନ କାଳରୁ ଏହା ଚାଷ ହୋଇ ଆସୁଅଛି। ବହୁ ପ୍ରକାରର କଖାରୁ ଜାତୀୟ ପରିବା ଯେପରିକି ବୋଇତ କଖାରୁ, ଜହ୍ନି, ଲାଉ ଇତ୍ୟାଦି ବିଭିନ୍ନ ଋତୁରେ ଏଗୁଡ଼ିକର ଚାଷ କରିବା ସମ୍ଭବପର ହେଉଥିବା ଦୃଷ୍ଟିରୁ ଏହି ଶ୍ରେଣୀର ପରିବା ଚାଷର ପ୍ରାଧାନ୍ୟ ବେଶୀ। କଖାରୁ ସାଧାରଣତଃ ଉଷ୍ମ ପ୍ରଧାନ ଫସଲ ଓ ଯେକୌଣସି ମାଟିରେ ଚାଷ କରାଯାଇପାରେ। ଲାଭଜନକ ତରଭୁଜ ଚାଷ, ଖରାଦିନେ ଏହାର ଚାହିଦା ଅଧିକ। ଚାଷୀ ଉନ୍ନତ ପ୍ରଣାଳୀ ଓ ଉପଯୁକ୍ତ ତାଲିମ ଗ୍ରହଣ କରି ଏହି ଚାଷ କଲେ ଅଧିକ ଲାଭବାନ ହୋଇପାରିବେ। ଓଡ଼ିଶାର ଦେଓଗଡ଼, ଢେଙ୍କାନାଳ, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧାରେ ଏହା ବହୁଳ ପରିମାଣରେ ଚାଷ ହେଉଛି। ଓଡ଼ିଶାରେ ଉତ୍ପାଦିତ ହେଉଥିବା ତରଭୁଜର ଗୁଣାତ୍ମକ ମାନ ଭଲ ହେଉଥିବା ଯୋଗୁଁ ଦିଲ୍ଲୀ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ ମଧ୍ୟ ଏହାର ଚାହିଦା ରହିଛି। ତରଭୁଜ ବିଭିନ୍ନ ପ୍ରକାର ମାଟିରେ ଚାଷ ହେଉଥିଲେ ମଧ୍ୟ ନିଗିଡ଼ା ଉର୍ବର ମାଟି ଏଥିପାଇଁ ଅନୁକୂଳ ହୋଇଥାଏ। ଆସନ୍ତା 4 ଦିନ ରାଜ୍ୟରେ ଲାଗି ରହିବ ଖରା ବର୍ଷାର ଖେଳ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ବଜ୍ରପାତ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଯାଜପୁର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିଭଳି 30, 31 ଏପ୍ରିଲ 1 ଏବଂ 2 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବଜ୍ରପାତ ଜନିତ ବର୍ଷା ପବନ ହେବ ବୋଲି ସତର୍କ କରାଇଛି ପାଣିପାଗ କେନ୍ଦ୍ର। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।